At the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ ଅଭୀପ୍ସୁ ଭାଇ ଭଉଣୀମାନେ, ଆଜିର ଯୋଉ ଆଲୋଚ୍ୟ ବିଷୟବସ୍ତୁଟି ରଖାହେଇଛି, "Our Road from Matter to Eternal Self", ଅତି ଗଭୀର କଥା, ତାତ୍ତ୍ୱିକ କଥା ମଧ୍ୟ। ଚେଷ୍ଟା କରିବି ସହଜ ଢଙ୍ଗରେ କହିବା ପାଇଁ। ତ ଗୋଟେ ବଡ କଥା ହଉଛି, ଆମମାନେ ଗୋଟେ ଜୀବନ ପାଇଛେ। କେବେ ଆମେ ପ୍ରଶ୍ନ କରିଛେ, ଆମ ଏଇ ଜୀବନର ଯାତ୍ରା କୋଉ ଆଡକୁ, କୋଉ ପଥ ଦେଇକି ଜୀବନ ଯାତ୍ରା କରିବ, ଜୀବନର ପ୍ରକୃତ ଉଦ୍ଦେଶ୍ୟ କଣ, ଜୀବନ ଆମେ ଲାଭ କରୁଛୁ କାହିଁକି, ଜୀବନଟା ଆମକୁ ଦିଆଯାଇଛି ନା ଆମେ ନିଜେ ତିଆରି ହେଇଛୁ? ଯଦି ଆମକୁ ଜୀବନଟା ଦିଆଯାଇଛି, ତେବେ ଜୀବନ କୋଉ ଉଦ୍ଦେଶ୍ୟରେ ଦିଆଯାଇଛି? ଏ ଜୀବନର ଅସଲ ଆଭିମୁଖ୍ୟଟା କଣ ରହିବା ଉଚିତ? ଗୋଟିଏ କଥା ମନେ ରଖିବା ଦରକାର, ଏଇ ଯୋଉ ଜୀବନଟି ଆମେ ପାଇଛୁ, ଇଏ ହଉଛି ଆତ୍ମାର ଏକ ଚମତ୍କାରୀ ଯାତ୍ରା ପଥ। Life was a marvelous journeying of the spirit. ଯଦି life was a marvelous journeying of the spirit, ଯଦି ଜୀବନଟା ଏଇ ଯୋଉ ସ୍ପିରିଟର ଗୋଟେ ମାର୍ଭେଲସ୍ ଜର୍ଣ୍ଣିଂ, ତେବେ ଏଇ ଯୋଉ ଜୀବନଟା ତିଆରି ହେଲା କେମିତି? ଯଦି ଏ ସୃଷ୍ଟିର ରହସ୍ୟକୁ ଆମେ ବୁଝିବାକୁ କେବେ ଚେଷ୍ଟା କରନ୍ତି, ତାହେଲେ ଗୋଟିଏ କଥା ଆମ ନଜରକୁ ଆସିବ, ଏ ସୃଷ୍ଟିର ମୂଳରେ ଅଛନ୍ତି ମା। ମା ନିଜେ ସ୍ୱୀକାର କରିଛନ୍ତି ଏବଂ ମନ୍ତବ୍ୟ ଦେଇଛନ୍ତି, "Since the beginning of the earth, whenever and wherever there was the possibility of manifesting a ray of consciousness, I was there." ପୃଥିବୀର ସୃଷ୍ଟି ହେବା ଆରମ୍ଭରୁ ଯୋଉଠି ଯେତିକି ବେଳେ ଗୋଟିଏ ଚେତନା ରଶ୍ମିର ଅଭିବ୍ୟକ୍ତି ହେବାର ସମ୍ଭାବନା ଦେଖାଦେଇଛି, ମା କହୁଛନ୍ତି ମୁଁ ସେଇଠି ଅଛି। ଯଦି ପୃଥିବୀର ମୂଳରେ ଚେତନା ଅଛି, ତେବେ ଆମର ଏଇ ଯୋଉ ପୃଥିବୀ ଏକ ଅର୍ଥପୂର୍ଣ୍ଣ କେନ୍ଦ୍ର ବୋଲି ଶ୍ରୀ ଅରବିନ୍ଦ କହିଲେ। ଶ୍ରୀ ଅରବିନ୍ଦ କହିଲେ, ଆମର ଏଇ ଯୋଉ ପୃଥିବୀ ଏକ ଅର୍ଥପୂର୍ଣ୍ଣ କେନ୍ଦ୍ର। ତାର କାରଣ, ଏଠି ଅନେକ ଅନେକ ମିଷ୍ଟ୍ରି ସବୁ ହୁଏ। ଯଦି ଆମେ ୟାର ହିଷ୍ଟ୍ରିକୁ ବୁଝିବା, ସେ ହିଷ୍ଟ୍ରି ଭିତରେ ଅନେକ ମିଷ୍ଟ୍ରି ଅଛି। ତେଣୁ ପୃଥିବୀ ହଉଛି ରହସ୍ୟମୟ। ତେଣୁ ପୃଥିବୀ ଇତିହାସରେ ଯଦି ଆମେ ଦେଖିବା, ପୃଥିବୀର ସୃଷ୍ଟି କେମିତି ହେଇଛି, ଏକ ନିଶ୍ଚେତନାମୟ ପିଣ୍ଡ ଭିତରୁ ଆମମାନଙ୍କର ଉଦ୍ଭବ ହେଇଛି। ମା କୃପା କରିକି ଏ ନିଶ୍ଚେତନା ଭିତରକୁ ଅନୁପ୍ରବେଶ କଲେ। ସେଇ ନିଶ୍ଚେତନା ମାନେ ନୁହେଁ ଯେ ଯୋଉଠି ଚେତନା ନାହିଁ। କନସିୟସନେସ୍ ଇନ୍ ଡିପ୍ ସ୍ଲିପ୍, ଇଏ ହଉଛି ନିଶ୍ଚେତନା। କନସିୟସନେସ୍ ଇନ୍ ଡିପ୍ ସ୍ଲିପ୍, ଚେତନାର ଗଭୀର ସୁପ୍ତ ଅବସ୍ଥା ହଉଛି ନିଶ୍ଚେତନା। ଗଭୀର ସୁପ୍ତ ଅବସ୍ଥାରେ ଥିଲା। ତେଣୁ ଯୋଉ ସୁପ୍ତ ଅବସ୍ଥାର ଚେତନାକୁ ଜାଗ୍ରତ କରିବା ପାଇଁ ମା ନିଜେ ନିଶ୍ଚେତନା ମଧ୍ୟକୁ ପ୍ରବେଶ କଲେ। ତାରି ଭିତରୁ ଚେତନାକୁ ରିଭିଲିଂ କରିବାର କାର୍ଯ୍ୟ କଲେ। ମା ନିଜେ ସେ ଚେତନା ହେଇ ପ୍ରକାଶିତ ହେବା ପାଇଁ ଉଦ୍ୟମ କରିଛନ୍ତି ଏବଂ ସକଳ କ୍ରିୟାଧାରାକୁ ସେ ସେଇ ଧାରାରେ ସମ୍ପନ୍ନ କରିଛନ୍ତି। ଏସବୁର ରହସ୍ୟ ପଶ୍ଚାତରେ ପରମଙ୍କର ଇଚ୍ଛା ଅଛି, ସଂକଳ୍ପ ଅଛି। ତେଣୁ କୋଉ ପ୍ରକାର ପୃଥିବୀ ହବ, ତା ଭିତରେ କଣ କଣ ସୃଷ୍ଟି ହବ, ଏ ସୃଷ୍ଟି ଭିତରେ କୋଉ ପ୍ରକାର କ୍ରିୟାଧାରା ସବୁ ସମ୍ପନ୍ନ ହବ, ଏ ପୃଥିବୀ କେମିତି ନିୟନ୍ତ୍ରିତ ହବ, ଏ ପୃଥିବୀ କେମିତି ସୁରକ୍ଷିତ ହବ, ଏ ପୃଥିବୀ କେମିତି ଦିବ୍ୟ ଅଭିମୁଖେ ଯାତ୍ରା କରିବ, ଏ ପୃଥିବୀର ନିୟତି ରହିବ ଅଗ୍ରଗତି କରିବା, କୋଉ ଆଭିମୁଖ୍ୟରେ ଏ ଅଗ୍ରଗତି କରିବ, ଏ ସବୁ କିଛିକୁ ମା ସୁଚାରୁ ରୂପେ ତୁଲେଇବେ। କାରଣ ଭଗବାନ ଏଠାରେ ପରିପୂର୍ଣ୍ଣ ରୂପେ ନିଜକୁ ପ୍ରକାଶିତ ହେବାକୁ ଇଚ୍ଛା କରିଛନ୍ତି। ଯେହେତୁ ନିଜେ ପରମ ଏଠି ନିଜକୁ ପରିପୂର୍ଣ୍ଣ ରୂପେ ପ୍ରକାଶିତ କରିବେ, ଏଇ ପରମଙ୍କର ଯେ ଏକ୍ଜିକ୍ୟୁଟିଭ ପାୱାର, ଯେ କ୍ରିୟାତ୍ମିକା ଶକ୍ତି, ତାଙ୍କର ଦିଟା ଧାରାରେ କ୍ରିୟା ହଉଛି, ଗୋଟେ ଇନର, ଗୋଟେ ଆଉଟର। ଯୋଉ ଆଉଟର ଦିଗଟି କ୍ରିୟାଶୀଳ କରଉଛି, ତା ନାଁ ଆମେ ଦଉଛୁ ପ୍ରକୃତି। ତେଣୁ ମାଙ୍କର ବାହ୍ୟତମ କ୍ରିୟାଶୀଳ ଶକ୍ତିର ନାଁ ପ୍ରକୃତି। ତେଣୁ ଗୋଟେ ବାହ୍ୟ ଦିଗକୁ କ୍ରିୟାଶୀଳ କରଉଛି, ଆଉ ଗୋଟେ ଅନ୍ତର ଦିଗକୁ କ୍ରିୟାଶୀଳ କରୁଛି। ଦିଟା ଦିଗର କାର୍ଯ୍ୟ ମା ହିଁ ତୁଲଉଛନ୍ତି। ସେଇ ମା ସବୁରି ଭିତରେ ନିବର୍ତ୍ତିତ ହେଇକି ରହିଲେ, ତାରି ଭିତରୁ ଧୀରେ ଧୀରେ ଯୋଉ ପ୍ରକାଶ ଅଭିମୁଖେ କାର୍ଯ୍ୟ କରେଇଲେ ଏବଂ ପ୍ରକୃତି ମାଧ୍ୟମରେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରେଇଲେ, ତା ନାଁ ଦେଲୁ ଇଭଲ୍ୟୁସନ, ବିବର୍ତ୍ତନ। ତେଣୁ ଆମେ ହେଉଛେ ସେ ବିବର୍ତ୍ତିତ ସତ୍ତାଟିଏ। ଆମେ ଯଦି ଆଜି ମାନବ ସତ୍ତା ବୋଲି ନିଜକୁ ପରିଚିତ କରୁଛେ, ଆମେ ହେଉଛେ ସେ ବିବର୍ତ୍ତିତ ସତ୍ତା। ତେଣୁ ଯୋଉ ପ୍ରକୃତି ମାଧ୍ୟମରେ ବିବର୍ତ୍ତନ କ୍ରିୟା ସମ୍ପନ୍ନ ହେଇଛି, ଥରେ କେବେ ଚିନ୍ତା କରିଛନ୍ତି ବିବର୍ତ୍ତନର କେନ୍ଦ୍ରରେ କିଏ ଅଛି? କେବେ ଆମେ ସେ ପ୍ରଶ୍ନ କରିନୁ। ଆମେ ତ ସଂସାରକୁ ଆସିଲୁ, ଖାଇଲୁ, ପିଇଲୁ, ଏନ୍ଜୟ କଲୁ, ଲାଇଫକୁ ବଢିଆ କି ଏନ୍ଜୟ କଲୁ। काल क्या होगा किसको पता, अभी जिंदगी का ले लो मजा। ତେଣୁ ଏଇ ଲାଇଫରେ ଆମେ ତ ମଜା ନେବାରେ ବ୍ୟସ୍ତ ରହିଲୁ, ସେ ଜୀବନ ବିଷୟରେ ଜାଣିବା ପାଇଁ, ତା ରହସ୍ୟକୁ ବୁଝିବା ପାଇଁ ଆମେ ମୁଣ୍ଡ ଖର୍ଚ୍ଚ କଲୁ କେତେବେଳେ? ତେଣୁ ଯୋଉ ଜୀବନଟିକୁ ଦିଆହେଲା, ଜୀବନର ଉଦ୍ଭବ କେତେବେଳେ ହେଲା? ପ୍ରଥମତଃ ଜୀବନ ବାହାର ନଥିଲା। ଜୀବନର ପଶ୍ଚାତରେ ଆଉ କିଛି ଅଛି, ତା ରହସ୍ୟ ଆମେ ବୁଝୁଛୁ। ଜଡ ପିଣ୍ଡ ଭିତରେ ଯୋଉ ନିଶ୍ଚେତନା ଥିଲା, ନିଶ୍ଚେତନା ଭିତରୁ ଚେତନାର ଉଦ୍ଭବ ହେଲା। ଚେତନା ଦ୍ଵାରା, ଏଇ ଚେତନା ଦ୍ଵାରା ଜଡ ଭିତରୁ ଧୀରେ ଧୀରେ ପ୍ରାଣ ପ୍ରକାଶିତ ହେଲା। ତେଣୁ ସେ ପ୍ରାଣ ଭିତରେ ଜୀବନ ବି ଅଛି, ସେ ପ୍ରାଣ ଭିତରେ ମନ ବି ଅଛି, ସେ ପ୍ରାଣ ଭିତରେ ଆତ୍ମା ବି ଅଛି, ଚେତନା ବି ଅଛି। ତେଣୁ ପ୍ରଥମ ପ୍ରକାଶ ହେଲା ପ୍ରାଣ। ଜଡ ଯୋଉଟା କି ଅନ୍ଧକାରମୟ ଅବସ୍ଥା, ତାରି ଭିତରୁ ଆସିଲା ପ୍ରାଣ। ପୁଣି ପ୍ରାଣ ଭିତରୁ ଗତିଶୀଳ ପ୍ରାଣ, କ୍ରିୟାଶୀଳ ପ୍ରାଣ, ଏଭଳି ଭାବରେ ପ୍ରକାଶିତ ହେଲା। ତାପରେ ମନ ପ୍ରକାଶିତ ହେଲା, ତାର ରିପ୍ରେଜେଣ୍ଟେଟିଭ ଆମେ ବର୍ତ୍ତମାନ ମାନବ ସତ୍ତା। ଏବଂ ଏ ମାନବ ସତ୍ତା ବିବର୍ତ୍ତନର ଯଦିଓ ବର୍ତ୍ତମାନ ଶ୍ରେଷ୍ଠ କୃତିତ୍ୱ ହେଇଛି, ଗୋଟିଏ କଥା ଆମମାନେ ନିଶ୍ଚିତ ହବା, ଇଏ ଶେଷ କୃତିତ୍ୱ ନୁହଁ। ବିବର୍ତ୍ତନ ଧାରାରେ ବର୍ତ୍ତମାନ ଯଦି ମାନବ ଏକ ଶ୍ରେଷ୍ଠ କୃତିତ୍ୱ ହେଇଛି, ବିବର୍ତ୍ତନର ଶ୍ରେଷ୍ଠ କୃତିତ୍ୱ, କିନ୍ତୁ ମନେ ରଖିବା ଏଇ ବିବର୍ତ୍ତନର ଶ୍ରେଷ୍ଠ କୃତିତ୍ୱ ମାନବ କେବେ ଶେଷ କୃତିତ୍ୱ ନୁହଁ। କାରଣ ୟା ପରେ ତାକୁ ଆଉ କିଛି ହବାକୁ ପଡିବ। ତେଣୁ ଆମମାନଙ୍କୁ ଏଇ ଦୃଷ୍ଟିରୁ ସବୁବେଳେ ପ୍ରସ୍ତୁତ ରହିବାକୁ ପଡିବ। ମା ଏଇ କଥାଟି ଲେଖିଛନ୍ତି, to remain always young, to give up what we are in order to become what we must be. ଆମେ ସେଇ କଥାଟିକୁ ଛାଡିବା ପାଇଁ ସବୁବେଳେ ପ୍ରସ୍ତୁତ ଥିବା, ଏଇଥିପାଇଁ ଯେ ଆମେ ଆଉ କିଛି ହେବା ପାଇଁ। ତେଣୁ ଆମେ ମାନବ ଭିତରେ ସାଟିସ୍ଫାଇଡ ହେଇଯିବା କି? ମା ସିଧାସଳଖ କଥା କହିଲେ, of one thing you can remember. ତେଣୁ ଏ କଥା ନିଶ୍ଚିତ ମନେ ରଖିପାରିବ। Of one thing you must remember, ଗୋଟେ କଥା ତମେ ନିଶ୍ଚିତ ମନେ ରଖିବ, your future is in your hand. ତମ ଭବିଷ୍ୟତଟା ତମ ହାତ ମୁଠାରେ। You can become the man you want to be. ତମେ ଯୋଉ ପ୍ରକାର ମଣିଷ ହେବାକୁ ଚାହିଁବ, ତମେ ସେଇ ପ୍ରକାର ମଣିଷ ହେଇପାରିବ। The higher will be your ideal and aspiration, the higher will be your realization. ମା କହିଲେ, the higher will be your ideal and aspiration, the higher will be your realization. ତମର ଅଭୀପ୍ସା, ତମର ଆଦର୍ଶ ଯେତେ ଉଚ୍ଚତର ହବ, ତମର ଉପଲବ୍ଧି ମଧ୍ୟ ସେତେ ଉଚ୍ଚତର ହବ। ପୁଣି ଏ କଥା ବି କହିଲେ, you can become the man you want to be. ତମେ ଯୋଉ ପ୍ରକାର ମଣିଷ ହେବାକୁ ଚାହିଁବ, ସେଇ ପ୍ରକାର ମଣିଷ ହେଇପାରିବ। କିନ୍ତୁ ମାନବକୁ ଅତିକ୍ରମ କରିବାକୁ ହେଲେ ଆଉ କିଛିର ଆବଶ୍ୟକତା ଅଛି। ଏଇ ଯୋଉ ଆଉ କିଛିର ଆବଶ୍ୟକତା ଅଛି, ସେଇଟିକୁ ଆମେ କେବେ ଖୋଜିଛୁ କି? ଖୋଜିନୁ। ତେଣୁ ଆମେ ଯେ ଦିନେ ଭଗବାନଙ୍କ ପାଖରୁ ଆସିଛୁ, ଭଗବାନ ହେଇ ଉଠିବୁ। ଶ୍ରୀଅରବିନ୍ଦ ସାବିତ୍ରୀ ସେଇ କଥାଟି ଲେଖିଲେ, in his human person we must grow divine. We are sons of God, must be even as he. We are sons of God, must be even as he. ଆମେ ସବୁ ଭଗବାନଙ୍କ ପିଲା, ନିଶ୍ଚୟ ଦିନେ ଭଗବାନଙ୍କ ପରି ହେଇ ଉଠିବୁ। In his human person we must grow divine. ତାଙ୍କର ମାନବୀୟ ଅଂଶରେ ଆମେ ଦିବ୍ୟ ହେଇ ଉଠିବୁ। ତେଣୁ ଯେପର୍ଯ୍ୟନ୍ତ ଆମେ ଏଇ ପରମଙ୍କୁ ଆମ ନିଜ ଭିତରେ ପ୍ରକାଶିତ ନ କରିଛୁ, ମନେ ରଖିବା ଦରକାର ଆମର ଏ ଜୀବନ ଯାତ୍ରାର ପରିସମାପ୍ତି ହେଇନାହିଁ। ଯେମିତି ମଞ୍ଜି ଭିତରୁ ବିରାଟ ବୃକ୍ଷଟିଏ ହେଇ ସିଏ ପୁଣି ଫଳ ଧରି ପୁଣି ମଞ୍ଜିକୁ ସୃଷ୍ଟି କରିବା ପର୍ଯ୍ୟନ୍ତ ଏ ଗଛ ଅଭିବୃଦ୍ଧି କରି ଚାଲେ। ତେଣୁ ମଞ୍ଜିରୁ ପୁଣି ଗଜାଟିଏ ହବ, ସ୍ପ୍ରାଉଟ ହେଇକି ସେ ବାହାରିବ, ସେ ପୁଣି ପତ୍ର ମେଲିବ, ଦି ପତ୍ର ହବ, ତାପରେ ଏମିତି ବଡ ହେଇକି ଶାଖା ପ୍ରଶାଖା ହେଇ ଫୁଲ ଫଳ କଢ ସବୁ ଧରିବ, ତାପରେ ସେ ପରିପକ୍ୱ ହବ ଫଳ, ତା ଭିତରେ ମଞ୍ଜି ବାହାରିବ। ଯୋଉ ମଞ୍ଜିରୁ ଦିନେ ଗଛ ହେଇଥିଲା ସେ ପୁଣି ସେଇ ଅବସ୍ଥାକୁ ଆସିବ। ଇଏ ଗୋଟେ ସାଇକେଲ। ତେଣୁ ଏଇ ଯୋଉ ସାଇକେଲରେ ଆମର ଜୀବନ ଯାତ୍ରା ଚାଲିଛି, ଆମର ବିଗିନିଂ ଯୋଉଠି ଏଣ୍ଡିଂ ସେଇଠି। ଅର୍ଥାତ୍ ଆମେ ଯୋଉ ଓରିଜିନରୁ ଆସିଛୁ, ପୁଣି ସେ ଓରିଜିନରେ ପୁଣି ଆମର ମିଳନ ହଉଛି। ତେଣୁ ଆମର ଡେଷ୍ଟିନି ସେଇ ଗୋଟିଏ ଜିନିଷ, ସେ ଓରିଜିନ, ତାରି ବିଷୟରେ ଆମକୁ ସଚେତନ ହେବାକୁ ପଡିବ। ସେଇ ପରମ ଉତ୍ସରୁ ଗୋଟାଏ ଧାରା ଦେଶ କାଳ ମଧ୍ୟରେ କ୍ଷିପ୍ତ ହେଇଛି ଏବଂ ବ୍ୟକ୍ତିର ଜୀବନକୁ ନିୟମନ କରୁଛି। ବ୍ୟକ୍ତି ଭିତରର ଦିବ୍ୟ ସତ୍ୟକୁ ସେ ଆଶ୍ରୟ କରି ବ୍ୟକ୍ତି ଜୀବନକୁ ସଂଗଠିତ କରୁଛି। ତାକୁ ଆମେ ନାଁ ଦଉଛୁ ଚୈତ୍ୟ ସତ୍ତା। ସେ ବ୍ୟକ୍ତି ଭିତରର ଅନ୍ତର୍ନିହିତ ସତ୍ୟ, ଯିଏକି ବ୍ୟକ୍ତି ଜୀବନର ଯେମିତି କେନ୍ଦ୍ରୀୟ ସତ୍ତା, ଠିକ ସେଇଭଳି ଏ ବିବର୍ତ୍ତନ ଧାରାକୁ ଯିଏ ସଂକେନ୍ଦ୍ରିତ କରୁଛି, ସଂଗଠିତ କରୁଛି, ତ୍ୱରାନ୍ୱିତ କରୁଛି, ସିଏ ମଧ୍ୟ ହଉଛନ୍ତି ସେଇ ଚୈତ୍ୟ ସତ୍ତା। ଆମେ ମାନେ ମାନବ ସତ୍ତା, ମନଟିଏ ପାଇଛୁ ବୋଲି ମାନବ ସତ୍ତା ହେଇଛୁ। କେବେ ଥରେ ଚିନ୍ତା କରିଛୁ କି ଆମ ଭିତରେ ଏଇ ଅନ୍ତରାତ୍ମାଟି ଅଛି ବୋଲି ଆମେ ଏକ ଦୁର୍ଲଭ ଜୀବନ ପାଇଛୁ? ଆମ ଜୀବନ ମୂଲ୍ୟବାନ ହେଇ ଉଠିଛି, ଯାହାର କୌଣସି ମୂଲ୍ୟ ଦେଇ ତାକୁ କିଣିଆ ହେଇପାରିବନି। ତେଣୁ ଆମେ ଏଭଳି ଏକ ଅମୂଲ୍ୟ ସମ୍ପଦଟି ଆମ ଭିତରେ ଆମେ ବହନ କରିକି ଚାଲିଛୁ, ତା ବିନିମୟରେ ପୃଥିବୀରେ କିଛି କଥା ମଧ୍ୟ ତୁଳନା କରାଯାଇ ପାରିବ ନାହିଁ। ଏକ ଅତୁଳନୀୟ ସମ୍ପତ୍ତି ଆମ ଭିତରେ ନିହିତ ହେଇକି ରହିଛି। ଥରେ କେବେ ଆମେ ଏଇ କଥାଟା କେବେ କଳ୍ପନାରେ ଆଣିଛୁ? କେବେ ଆମେ ଏଇ କଥାଟିକୁ କଳ୍ପନାରେ ଆଣିନୁ। ତେଣୁ ମା ସେଇଥିପାଇଁ କୃପା କରିକି ନିଶ୍ଚେତନା ମଧ୍ୟକୁ ପ୍ରବେଶ କଲେ, ଚେତନା ରୂପରେ ଧୀରେ ଧୀରେ ପ୍ରକାଶ କରେଇଲେ। ସେଇ ଚେତନା ଜଡ଼ ଭିତରୁ ଜୀବନକୁ ସଂଗଠିତ କରାଇଲା, ପ୍ରକାଶିତ କରାଇଲା। ତେଣୁ ଏଇ ଯୋଉ ପୃଥିବୀର ମୂଳରେ ଆମେ ଯଦି ଆଜି ଶ୍ୱାସ ପ୍ରଶ୍ୱାସ ନଉଛୁ ବୋଲି ସଜ୍ଞାନ ହେଇପାରୁଛୁ, ଯୋଉ ପ୍ରଶ୍ୱାସ ଆମକୁ ସଚେତନ କରେଇ ଦେଇ ପାରୁଛି ଯେ ଆମେ ବଞ୍ଚିଛୁ ବୋଲି, ସେ ହଉଛି ଚେତନା। ଏକାତ୍ମକତା ଦ୍ଵାରା ଯେକୌଣସି ବସ୍ତୁ ସମ୍ବନ୍ଧରେ ସଜ୍ଞାନ ହୋଇପାରିବାର ସାମର୍ଥ୍ୟର ନାଁ ହଉଛି ଚେତନା। ଏକାତ୍ମକତା ଦ୍ଵାରା ଯେକୌଣସି ବସ୍ତୁ ସମ୍ବନ୍ଧରେ ସଜ୍ଞାନ ହୋଇପାରିବାର ସାମର୍ଥ୍ୟ, ୟା ନାଁ ହଉଛି ଚେତନା। ତ ଏଇ ଯୋଉ ଚେତନା ସଂସାରର ମୂଳରେ ଅଛି, ସୃଷ୍ଟିର ମୂଳରେ ଅଛି, ଆଉ ଏ ଚେତନାର କାର୍ଯ୍ୟଧାରା ହଉଛି ମାଙ୍କର କାର୍ଯ୍ୟଧାରା। ଚେତନା ହିଁ ଏକରୁ ଅନେକକୁ ସୃଷ୍ଟି କରେଇଛି, ଜୀବନ ପ୍ରଦାନ କରିଛି। ଯିଏ ଆମକୁ ଜୀବନ ପ୍ରଦାନ କଲା ତା ନାଁ ହେଲା ଚେତନା। ଯଦି ଚେତନା ନଥାନ୍ତା ଆମେ ଜୀବନ ପାଇନଥାନ୍ତେ, ବଞ୍ଚିଛେ ବୋଲି ଜାଣିପାରୁନଥାନ୍ତେ, ଆମ ଜୀବନ ମୁଭମେଣ୍ଟ କରୁଛି ବୋଲି ଜାଣିପାରୁନଥାନ୍ତେ, ଆମ ଜୀବନରେ କିଛି ସଂଗଠିତ ହଉଛି, କିଛି ଜାଣୁଛୁ, ଉପଲବ୍ଧି କରୁଛୁ, ଏ ଅନୁଭବ ଆମର ଆସିନଥାନ୍ତା। ସେଇ ଚେତନା ହିଁ ଆମକୁ ସଚେତ କରେଇ ଦେଇଛି ଯେ ଆମେ ଏକ ଜୀବନ୍ତ ପ୍ରାଣୀ। ତେଣୁ ଜଡ଼ ଭିତରେ ଚେତନା ଅଛି, ଜଡ଼ ଭିତରେ ଜୀବନ ମଧ୍ୟ ଅଛି। ଯଦି ସେ ଜଡ଼ ଭିତରେ ନଥାନ୍ତା ତାହେଲେ ଆମେ ତା ଭିତରେ ଆସିଲୁ କେମିତି? ମା ବର୍ତ୍ତମାନ ଠିକ ସେଇ କାମଟିକୁ ସଂଗଠିତ କରୁଛନ୍ତି। ତେଣୁ ଯୋଉ ମ୍ୟାଟର ଭିତରେ ଆମମାନଙ୍କର ଉଦ୍ଭବ ହେଇଛି, ସେଇଠୁ ଆମର ଯାତ୍ରା ଷ୍ଟାର୍ଟ ହେଲା। କାହାର ଯାତ୍ରା ଷ୍ଟାର୍ଟ ହେଲା? ଆମ ଜୀବନ ଯାତ୍ରା ତିଆରି ହେଲା। ତେଣୁ ଜୀବନ ଯାତ୍ରାରେ ଯେତେବେଳେ ଆମେ ଗାଡିରେ ବସିଗଲୁ, ଜୀବନ ରୂପକ ଗାଡିରେ ଯେତେବେଳେ ବସିଗଲୁ, ଗାଡି ତ ମୁଭମେଣ୍ଟ କରିବ, ହେଲେ ବାଟରେ ଯୋଉ ସିନେରୀ ସବୁ ଝରକା ସାଇଡରେ ଆମେ ଦେଖୁଛୁ, ସିଏ କଣ ଏକା ପ୍ରକାର? ଯୋଉ ଯୋଉ ସ୍ଥାନ ଦେଇକି ଗତି କରୁଛି, ସେ ସ୍ଥାନର କିଛି କିଛି ନ୍ୟାଚୁରାଲ ବ୍ୟୁଟି ଆମ ଭିତରକୁ ପୁଲକିତ କରିଦଉଛି, ସବୁବେଳେ ଚେଞ୍ଜେବୁଲ। ତେଣୁ ଜୀବନର ମୁଭମେଣ୍ଟ ଭିତରେ ଯୋଉ ଏକ୍ସପିରିଏନ୍ସ ଆସିବ, ସିଏ କେମିତି ଏକା ପ୍ରକାର ହବ ବୋଲି ଆମେ ଆଶା କରୁଛୁ? ଇଏ କେବେ ଏକା ପ୍ରକାର ହେଇପାରିବନି। ତେଣୁ ଏଇ ଯୋଉ ପ୍ରକୃତି ଭିତରେ ଯୋଉ ଚେତନା ଭଗବାନ କ୍ରିୟାଶୀଳ, ମା କ୍ରିୟାଶୀଳ କରେଇଛନ୍ତି, ଏ ପ୍ରକୃତି ସହିତ ଯେତେବେଳେ ଆମେ ସମ୍ପର୍କିତ ହବା, ସେତେବେଳେ ଜାଣିବା ପୃଥିବୀ ଆଉ ଆମେ ପୃଥକ ନୁହେଁ। ଆମ ଭିତରେ ପୃଥିବୀ, ପୃଥିବୀ ଭିତରେ ଆମେ। The Supreme Lord contains everything within him. ପରମ ପ୍ରଭୁ ନିଜ ମଧ୍ୟରେ ସବୁ କିଛିକୁ ଧାରଣ କରିକି ରହିଛନ୍ତି।
The world, the knowledge of the world and the power to make it. ପୃଥିବୀକୁ ଧାରଣ କରିଛନ୍ତି, ପୃଥିବୀକୁ ପରିଚାଳିତ କରିବା ପାଇଁ ଯୋଉ ଜ୍ଞାନ, ସେ ଜ୍ଞାନକୁ ଧାରଣ କରିଛନ୍ତି ଏବଂ the power to make it, ପୃଥିବୀକୁ ସୃଷ୍ଟି କରିବା ପାଇଁ ଯୋଉ ଶକ୍ତି ଦରକାର ତାକୁ ମଧ୍ୟ ଧାରଣ କରିଛନ୍ତି। When he decided that there should be a world, ଯେତେବେଳେ ସେ ସ୍ଥିର କଲେ ଯେ ଗୋଟିଏ ପୃଥିବୀ ହେବା ଉଚିତ, ବାସ୍ ଇଚ୍ଛା କରିଦେଲେ ଏତିକି ଯେ ଗୋଟେ ପୃଥିବୀ ହବା ଦରକାର। ମା ଯେହେତୁ ତାଙ୍କର କ୍ରିୟାଶୀଳ ଶକ୍ତି, ପରମଙ୍କ ଇଚ୍ଛାର ଯନ୍ତ୍ର ସିଏ, ପରମ ଯାହା ଇଚ୍ଛା କରିବେ ମା ତାକୁ କାର୍ଯ୍ୟର ରୂପ ଦେବେ। ପରମ ବର୍ତ୍ତମାନ ଇଚ୍ଛା କଲେ ଗୋଟେ ପୃଥିବୀ ହବା ଦରକାର। ତେଣୁ ଏଇ ଯୋଉ ପୃଥିବୀ ତିଆରି ହେଲା, ମା ସେଇଟିକୁ ସଂଗଠିତ କଲେ, ତିଆରି କରିଲେ। First brought forth the knowledge of the world and the power to make it. ପ୍ରଥମେ ଆଗକୁ ଅଣାଗଲା the knowledge of the world, ପୃଥିବୀର ଜ୍ଞାନକୁ, and the power to make it, ପୃଥିବୀକୁ ସୃଷ୍ଟି କରିବା ପାଇଁ ଯୋଉ ଶକ୍ତି ଦରକାର, ପୃଥିବୀକୁ ପରିଚାଳିତ କରିବା ପାଇଁ ଯୋଉ ଜ୍ଞାନ ଦରକାର, ଏ ଦିଟିକୁ ମା ପ୍ରଥମକୁ ଆଣିଲେ। ମା କହୁଛନ୍ତି that is ମି, ସେଇଟି ହଉଛି ମୁଁ। ତେଣୁ ପୃଥିବୀ ରୂପକ ରଥଯାତ୍ରାରେ, ରଥରେ ଆମ ଜୀବନ ରୂପକ ଯୋଉ ରଥ, ତାକୁ ଘୋଡ଼ା ଟାଣୁଛନ୍ତି, ଅର୍ଥାତ୍ ମା ସେଠି ଚାଳନା କରୁଛନ୍ତି। ତେଣୁ ଆମ ଜୀବନ ରୂପକ ରଥକୁ ମା ଯେହେତୁ ପରିଚାଳିତ କରୁଛନ୍ତି, ସେ ତ ଗୋଟେ ରଥ ଯେମିତି ଚାଲିବା ପାଇଁ ଗୋଟେ ବାଟ ତ ଦରକାର ନା। ତେଣୁ ସେ ରୋଡକୁ ସେ ମା ପ୍ରସ୍ତୁତ କରିଦେଇଛନ୍ତି, ଯୋଉ road from matter to eternal self ପର୍ଯ୍ୟନ୍ତ। ଏଇ ଜଡ଼ ଭିତରୁ ଆରମ୍ଭ ହେଇଛି ଏ ରାସ୍ତା, ପୁରା ସେ ଶାଶ୍ୱତ ପର୍ଯ୍ୟନ୍ତ, ସେ ଚିରନ୍ତନ ପର୍ଯ୍ୟନ୍ତ, ସେଇ ପରମାତ୍ମାଙ୍କ ପର୍ଯ୍ୟନ୍ତ, ପରମେଶ୍ୱରଙ୍କ ପର୍ଯ୍ୟନ୍ତ, ସେଇ ସଚ୍ଚିଦାନନ୍ଦଙ୍କ ପର୍ଯ୍ୟନ୍ତ ଏ ଯାତ୍ରା ପଥ ତିଆରି ହେଇଛି। ଆଉ ଆମମାନେ ମା ଯୋଉ ଚାରିଅଟ ବନେଇ ଦେଇଛନ୍ତି, ଆମ ଜୀବନ ରୂପକ ଚାରିଅଟ ଭିତରେ ଚାଳକ, ସାଧକ ବା ଯିଏ ସାରଥୀ ହେଇଛନ୍ତି, ସେ ନିଜେ ମା। ତେଣୁ ଏ ମାଙ୍କୁ ଆମେ ଆମ ଜୀବନର ପରିଚାଳକ ହିସାବରେ ଗ୍ରହଣ କରିବା ଦରକାର। ମନେ ରଖିବା ଦରକାର ଭାଇ ଭଉଣୀ ମାନେ, this world was not built with random bricks of chance. This world was not built with random bricks of chance. ଗୁଡାଏ ଚାନ୍ସର ବ୍ରିକରେ ଏ ପୃଥିବୀଟା ତିଆରି ହେଇନି। କେତେ ଚାନ୍ସ ନଉ ନୌକା ଯେ ପୃଥିବୀଟା ତିଆରି ହେଲା କି? ନେଭର। ଡିଭାଇନ ପ୍ଲାନରେ ମେଡ୍ ହେଇଛି। It has made by a divine plan. ତେଣୁ ଯୋଉ ଡିଭାଇନ ପ୍ଲାନରେ ତିଆରି ହେଇଛି, ସେ ପରଫେକ୍ସନ ଭିତରୁ ଆମମାନେ ଆସିଛୁ। ଗୋଟେ ଡିଭାଇନ ପରଫେକ୍ସନ ଆମ ଭିତରେ ସେ ପରଫେକ୍ସନକୁ ତିଆରି କରିବ। ସେଟା ମା ଲେଖିଛନ୍ତି, true spirituality is not to renounce life but make life perfect with a divine perfection. ସେ ଡିଭାଇନ ପରଫେକ୍ସନ ହିଁ ଆମ ଜୀବନକୁ ପରଫେକ୍ଟର ରୂପ ଦବ। ସେ ସେଇ ପ୍ରକାର ପ୍ଲାନରେ ଆମ ଜୀବନ ତିଆରି ହେଇଛି, ଏ ପୃଥିବୀ ତିଆରି ହେଇଛି। ସବୁରି ଭିତରେ ପରଫେକ୍ସନ ପ୍ରକାଶିତ ହବ। ଚାହିଁଲେ ସହଜରେ ହବ, ନ ଚାହିଁଲେ ବଳପୂର୍ବକ ହବ। କାହିଁକିନା ଯୋଉ ଶକ୍ତି ଏ ସବୁ କିଛିକୁ ସଂଗଠିତ କରିବ, ସେ ଆମ ମାଇଣ୍ଡର ଅନରିଚେବଲରେ ଅଛି। ମାଇଣ୍ଡ ଏଠି ପହଞ୍ଚି ପାରିବ? ମଣିଷ କି ବଳ ଦେଖେଇବ? କିଛି ବଳ ଦେଖେଇ ପାରିବ? ମଣିଷ ସେଠି ସମ୍ପୂର୍ଣ୍ଣ ଅସମର୍ଥ। ଏଠି କେବଳ ସ୍ପିରିଟର କଥା, ଚେତନାର କାର୍ଯ୍ୟ ଏଠି ହବ। ସେ କନସିୟସନେସ ଆମକୁ ପ୍ରତି ମୋମେଣ୍ଟରେ ସଜ୍ଞାନ କରେଇବ, ପରମଙ୍କ ବିଷୟରେ ସଚେତନ କରେଇବ। ଡିଭାଇନ କନସିୟସନେସ ଆମ ଜୀବନକୁ ଗାଇଡ କରିବ, ଲିଡ କରେଇ ନବ ସେ ଟୁୱାର୍ଡସ ଇଟର୍ନାଲ। ଯିଏ ଇଟର୍ନାଲଙ୍କ ପାଖରୁ ଆସିଛନ୍ତି, ସେଇ ଇଟର୍ନାଲଙ୍କ ଆଶ୍ରୟରେ ଆମେ ସେ ଇଟର୍ନାଲଙ୍କ ପାଖରେ ପହଞ୍ଚିବୁ। ତେଣୁ ଏଇ ଯୋଉ ଯାତ୍ରା ଏଭଳି ଭାବରେ ତିଆରି ହେଇଛି, ପରମଙ୍କ ପାଖରୁ ଆସିଲା, ନିଶ୍ଚେତନା ଭିତରକୁ ପ୍ରବେଶ କଲା, ମ୍ୟାଟର ଉପରେ ପ୍ରକାଶିତ ହେଲା, ସେଠୁ ରୋଡ ତିଆରି ହେଲା ସେ ଇଟର୍ନାଲ ଆଡକୁ। ଆମେ ସେ ରୋଡରେ ବର୍ତ୍ତମାନ ଯାଉଛେ। କିଏ ଆଗରେ ଅଛି, କିଏ ପଛରେ ଅଛି, କିନ୍ତୁ ସମସ୍ତେ ଆମେ ଯାତ୍ରା କରି ଚାଲିଛେ। ଆମ ଜୀବନ ସେଇ ରାସ୍ତାରେ ଚାଲିଛି। ସେ ରାସ୍ତାର କେତେ କେତେ ସୌନ୍ଦର୍ଯ୍ୟ ସବୁ ଅଛି, ପ୍ରକୃତି ଭରି ଦେଇଛି, ତାକୁ ଆମେ ଏନ୍ଜୟ କରିକି ଚାଲିଛୁ। କିଏ ଧୀମେ ଧୀମେ ଯାଉଛି ତ କିଏ ରାପିଡଲି ଯାଉଛି। କିଏ ତାର ପ୍ରକୃତିସ୍ଥ ହେଇ ପ୍ରକୃତି ଭିତରେ ଲାଖି ଯାଉଛି, ତାକୁ ଟିକେ ଡେରି ହଉଛି ତା ଡେଷ୍ଟିନେସନରେ ପହଞ୍ଚିବା ପାଇଁ। ଆଉ ଯିଏ ତା ଡେଷ୍ଟିନେସନକୁ ଗୁରୁତ୍ୱ ଦେଇଛି, ବାହାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେତେ ଭରପୁର ହେଇକି ରହିଲେ ମଧ୍ୟ ତା ଭିତରେ ସେ ବଶୀଭୂତ ହେଇ ସେଇଠି ଅଟକି ଯାଉନାହିଁ। ବାଟରେ ବହୁତ କଥା ମିଳିବ, ଯେମିତିକି liberation and moksha may come on this way, this is not our object. ଆଉ ଏ ଯୋଉ ପଥ ଭିତରେ ଦେଇ ଗଲେ, liberation and moksha may come on this way, ବଡ ଉପହାର ଏଇଟା ଆମ ପାଇଁ। ସେଟା ଉପହାର ମିଳିଲା, ଆଉ ଅଟକି ଯାଉଛୁ କାହିଁ? ଗିଫ୍ଟ ପାଇଗଲୁ, ସଇଲା। ଗିଫ୍ଟ ଭିତରେ ଅଟକି ଗଲେ ହବ କି? ଭଲ କାମ କଲୁ, ଆମକୁ ଗୋଟେ ଆୱାର୍ଡ ମିଳିଲା ଷ୍ଟେଜରେ, ତାହେଲେ କଣ ଆଉ କରିବୁନି ନା ଆହୁରି ଆଗକୁ ଆଗକୁ ଯିବୁ? ଆଉ ଆମେ ତ ଗିଫ୍ଟ ଭିତରେ ଅଟକି ଯାଇଛୁ, ଆଉ ସେଇଟା ତ ହଉଛି ଆମର ଅଡୁଆ। ଆଉ ତେଣୁ ଏଇ ଯୋଉ ପଥ ଦେଇକି ଆମେ ଚାଲିଛୁ, ଆମେମାନେ ଗୋଟିଏ କଥା ମନେ ରଖିବା, it is not for moksha, though liberation comes by it and all else may come, but this must not be our object. Shri ଅରବିନ୍ଦଙ୍କର ବାକ୍ୟ, it is not for moksha, though liberation comes by it. ଆମେ ଏମିତିକା ଗୋଟେ ଧାରାରେ ଚାଲିଛୁ, ସେ ଡିଭାଇନ ମଦର ଆମ ଭିତରେ ଏମିତି ଏକ ମାଧ୍ୟମରେ ଆମ ଭିତରେ କ୍ରିୟାଶୀଳ କରୁଛନ୍ତି। ମୋକ୍ଷଟା ଯଦିଓ ବାଟରେ ମିଳିଯିବ, ମୁକ୍ତିଟା ଯଦିଓ ବାଟରେ ମିଳିଯିବ, ଏଇଟା ଗିଫ୍ଟ। ଏଇ ମୋକ୍ଷ ଆଉ ମୁକ୍ତି ଏଇଟା ହେଲା ଆମ ପାଇଁ ଗିଫ୍ଟ, ଏଇଟା ମିଳିବ, କିନ୍ତୁ ସେଇଟା ଆମ ଲକ୍ଷ୍ୟ ନୁହେଁ। ମୁଁ କେନ୍ଦୁଝରରୁ ଭୁବନେଶ୍ୱର ଯିବି, ବାଟରେ ଘଟଗାଁ ପଡିବ, ଘଟଗାଁ ତାରିଣୀ ଓଡ଼ିଶା ଫେମସ କଣ ଇଣ୍ଡିଆ ଫେମସ ହେଇଯାଇଛନ୍ତି। ତେଣୁ ଏତେ ଚାନ୍ସରେ ମୁଁ ଆସିଛି, ତାରିଣୀଙ୍କ ପାଖରେ ଦେଇ ଗାଡ଼ିଟା ଯିବ, ମୁଁ କେମିତି ଅଟକିବିନି? ଟିକେ ଅଟକିକି ଦେଖିଦେବା। ମୁଁ ଯଦି ଓହ୍ଲେଇ ପଡ଼ିବି ଘଟଗାଁରେ ତାରିଣୀଙ୍କୁ ଦର୍ଶନ କରିବା ପାଇଁ, ମୁଁ ଆଉ ଭୁବନେଶ୍ୱରରେ ପହଞ୍ଚିବି କି? ଆମ ଅବସ୍ଥା ଠିକ ସେଇଆ ହଉଛି। ତେଣୁ ଆମେ ଯୋଉ ପରମଙ୍କ ପାଖରୁ ଆସିଲୁ, ଆମର ସେ ଯାତ୍ରାଟା ପରମଙ୍କ ପର୍ଯ୍ୟନ୍ତ ହବା ଦରକାର। ଆଉ ବାଟରେ ଆମକୁ ମୋକ୍ଷ ମିଳିଯାଉଛି, ମୁକ୍ତି ମିଳିଯାଉଛି, ନିର୍ବାଣ ମିଳିଯାଉଛି, ପ୍ଲେଜର ମିଳିଯାଉଛି, ଜୟ ମିଳିଯାଉଛି, ଟିକେ ଟିକେ ଆନନ୍ଦ ମିଳିଯାଉଛି, ହାପିନେସ୍ ମିଳିଯାଉଛି, ଆମେ ତା ଭିତରେ ମଜବୁଲ ହେଇଗଲୁ, ସେଇଠି ଅଟକିଗଲୁ। ଇଏ ଯୋଉ ରାସ୍ତା ମା ତିଆରି କରିଛନ୍ତି ସିଧାସଳଖ ଶାଶ୍ୱତଙ୍କ ସହିତ ସାକ୍ଷାତ କରାଇବା ପାଇଁ, ତେଣୁ ଯୋଉ ମା ଆମ ପାଇଁ ବାଟ ତିଆରି କରିଛନ୍ତି, ଆମମାନଙ୍କ ପାଇଁ ଭିତରେ ରହିକି ଆମର ସେ କ୍ରିୟାଶୀଳ କରୁଛନ୍ତି। ଯେତେ ଦୂର ଆମେ ଯାଇପାରିବା, ସେ ସେତେ ଦୂର ପର୍ଯ୍ୟନ୍ତ ଆମକୁ ନେଇପାରୁଛନ୍ତି। ହାଇଏଷ୍ଟ ଲେଭେଲ ପର୍ଯ୍ୟନ୍ତ ସେ ଆମକୁ ନେଇକି ଯାଇପାରୁଛନ୍ତି। କେବେ ଆମେ ଚିନ୍ତା କରିଛୁ କି ଯେ ଏଇ କଥାଟି ଆମ ଦ୍ଵାରା ସମ୍ଭବ ହେଇପାରିବ ବୋଲି? ଯେ ଆମେ ଯଦି ମାଙ୍କର ଆଶ୍ରିତ ହଉ, ଏଇ କଥାଟି ନିଶ୍ଚିତ ଦିନେ ସମ୍ଭବ ହବ, ଏଇ କଥାଟା ଆମ ଭିତରେ ସହଜେ ଢୁକୁନି। କଣ ଗୋଟେ ହବ, ହଉ କା ହେଇଛି ହବ। ଆଉ ଏ ହାପାଜାର୍ଡ ଜିନିଷ ଆମ ଜୀବନ ପାଇଁ ନୁହେଁ। ଆମେ ଯୋଉ ଜୀବନ ଯାତ୍ରା ଭିତରେ ଦେଇ ଗତି କରୁଛୁ, ଏ ଜୀବନ ଯାତ୍ରା ଭିତରେ ଗୋଟେ ବଡ କଥା ଅଛି। ଆମ ସମସ୍ତଙ୍କର ଭିତରେ ଗୋଟେ ସୋଲ ଅଛି, ଯେ କି ଭଗବାନଙ୍କର ପ୍ରତିନିଧି। ସିଏ ସେ ଶାଶ୍ୱତଙ୍କ ପାଖରୁ ଆସିଛନ୍ତି। ସିଏ ପରମଙ୍କୁ କେବଳ ଆସ୍ପୃହା କରନ୍ତି, ସେ ଆଉ କିଛି ଚାହାନ୍ତି ନାହିଁ। ଏଇ ମା ଆମରି ଭିତରେ ରହି, ସିଏ ହଉଛନ୍ତି ଆମ ଭିତରେ ଡିଭାଇନ ମଦର। ସେ ଆମ ଭିତରେ ସବୁ କିଛିକୁ ସଂଗଠିତ କରୁଛନ୍ତି। ଆଉ ଗୋଟାଏ ଦିନ ପରମ ଆମ ପାଖକୁ ଆସିଥାନ୍ତି, that is our birthday. ଗୋଟିଏ ଦିନ ସେ ଆମ ପାଖକୁ ଆସିଥାନ୍ତି। ଯିଏ ଯୋଉ ଦିନ ଜନ୍ମ ନେଇଛି, ତା ଜନ୍ମଦିନରେ ପରମ ନିଜେ ତା ପାଖକୁ ଆସିଥାନ୍ତି। ସେଦିନଟି the Supreme descends into us, ମନେ ରଖିବା ଦରକାର। When we are face to face with the eternal, ଯେତେବେଳେ କି ଆମେ ଶାଶ୍ୱତଙ୍କ ସହିତ ଗୋଟେ ମୁହାଁମୁହିଁ ହେଇପାରୁ, ସେଭଳି ଗୋଟେ ସୁଯୋଗ ମା ତିଆରି କରିଥାନ୍ତି। ଏବଂ ଏଇ ମା ସେଦିନ ଆମ ଭିତରେ ରହି କାମ କରନ୍ତି। ଏଇ ଯୋଉ ମା ଆମ ଭିତରେ ରହି କାମ କରନ୍ତି, ସେ ଆମକୁ ସେ ହାଏଷ୍ଟ ଲେଭେଲ ପର୍ଯ୍ୟନ୍ତ ନେଇଯାଆନ୍ତି। ଏଇ ଯୋଉ ହାଏଷ୍ଟ ଲେଭେଲ ପର୍ଯ୍ୟନ୍ତ ସେ ନେଇଯାଆନ୍ତି, ଆମେ ଯେତେ ଦୂର ଯାଇପାରିବା, ଯେତେ ଉର୍ଦ୍ଧ୍ୱକୁ ଆମେ ଉଠି ପାରିବା, ସେତେ ଉଚ୍ଚକୁ ସେ ଉଠେଇ। ଏପରିକି ଏମିତି ଗୋଟେ ଦିନ ଆସି ପହଞ୍ଚିଯାଏ ଯେତେବେଳେ କି ଆମେ we can unite with the supreme consciousness, ସେ ପରମ ଚେତନା ସହିତ ଆମେ ଏକାକାର ହେଇଯାଉ। କାରଣ ସେଇଦିନ ପାଇଁ ଆମମାନଙ୍କର ଯୋଉ ଜୀବନ ଯାତ୍ରା ମା ଆମ ଭିତରେ ସଂଗଠିତ କରାଉଛନ୍ତି। ଆମମାନେ ସେ ଇଟର୍ନାଲ ରୋଡରେ ଯାଉଛୁ, ମ୍ୟାଟର ଭିତରେ ଆରମ୍ଭ ହେଇଛୁ, ଇଟର୍ନାଲ ପାଥରେ ଚାଲିଛୁ, ସେ ଇଟର୍ନାଲଙ୍କ ସହିତ ଭେଟଘାଟ ହବ। ଏଇ ପରମ ଆମକୁ ଉଠେଇ ନିଅନ୍ତି ସେଦିନରେ, ଯେତେ ଦୂର ସମ୍ଭବ ଆମକୁ ସାକ୍ଷାତ କରେଇ ଦିଅନ୍ତି। ଆମ ଭିତର ସେ ଯୋଉ ଇଟର୍ନାଲ ଫ୍ଲେମଟି ଆମ ଭିତରେ ପ୍ରଜ୍ୱଳିତ କରି ରଖିଛନ୍ତି, ତାରି ମାଧ୍ୟମରେ ଆମ ଜୀବନ ଯାତ୍ରା ସଂଗଠିତ ହୁଏ। ତେଣୁ ଯୋଉ ମ୍ୟାଟର ଭିତରୁ ଦିନେ ଆସିଥିଲୁ, ଆମ ଭିତରେ ଗୋଟେ ଜଡ଼ତା, ତାମସିକତା, ଆଳସ୍ୟତା, ନିଷ୍କ୍ରିୟତା ବୋଧ କାର୍ଯ୍ୟ କରୁଥିଲା। ଏଇ ଚେତନାର ରିଭିଲିଂ ହେବା ଫଳରେ ସେ ତା ଉପରେ କର୍ତ୍ତୃତ୍ୱ ହାସଲ କଲା। ତେଣୁ ଯୋଉ ଜଡ଼ତା, ନିଷ୍କ୍ରିୟତା, ତାମସିକତା, ପରିବର୍ତ୍ତନ ବିମୁଖ ଭାବ ଆମ ଭିତରୁ ଧୀରେ ଧୀରେ ରୂପାନ୍ତର ହେବା ପାଇଁ ଫ୍ରଣ୍ଟକୁ ଆସିଲା। ତାପରେ ଆମ ଭିତରେ ପ୍ରବଳ ମାତ୍ରାରେ ଜଡ଼ତା, ଆଳସ୍ୟତା, ତାମସିକତା ଦେଖାଦେଲା। ଇଏ ହଉଛି ଗୁଡ ସିଗ୍ନାଲ। ତାର କାରଣ ଭିତରେ ଲୁଚିକି ଥିଲା ଡିଭାଇନଙ୍କର ଫୋର୍ସ ଆମର ଆଶୀର୍ବାଦ ବଳରେ କାର୍ଯ୍ୟ କଲା, ଯାହା ଫଳରେ ସେ ଆମ ଭିତରୁ ରିଭିଲିଂ ହେଲା, ଫ୍ରଣ୍ଟକୁ ଆସିଗଲା। ଏଇଥିପାଇଁ ତାକୁ ଆମେ ଡିଭାଇନ ମଦରଙ୍କ ପାଖରେ ସରେଣ୍ଡର କରିପାରିବା। ଆଉ ଯାହା କିଛି ମାଙ୍କ ପାଖରେ ସମର୍ପିତ କରାଯାଏ, ତାହା ହିଁ ରୂପାନ୍ତରର ସୁଯୋଗ ପାଏ। ତେଣୁ ଯାହା କିଛି ଅପୂର୍ଣ୍ଣତା ଆମ ଭିତରେ ଅଛି, ଆମ ସ୍ୱଭାବରେ, ଆମ ପ୍ରକୃତିରେ, ଇଏ ସକଳ ଅପୂର୍ଣ୍ଣତାକୁ ଏ ଡିଭାଇନ ମଦରଙ୍କ ପାଖରେ ଯେତେବେଳେ ଆମେ ଦେଇଦଉ, ସେତେବେଳେ ସବୁ କିଛି ଦିବ୍ୟ ଭାବରେ ମା ସଂଗଠିତ କରିନିଅନ୍ତି। ତାପରେ ଆମର ଏଇ ଯୋଉ ଜୀବନ ଯାତ୍ରାକୁ ସେ ସୁସଂଗଠିତ କରିଦିଅନ୍ତି, ଆଉ ପ୍ରତିବନ୍ଧକ ହେଇକି ଛିଡା ହୁଅନ୍ତି ନାହିଁ। ତେଣୁ ଆମର ଯୋଉ ମ୍ୟାଟର ଭିତରୁ ଯାତ୍ରା ଆମେ ଆରମ୍ଭ କରିଥିଲୁ, ବାଟରେ ଯୋଉ ହଡଲ୍ସ ଆସିଲା, ଆମେ ଏମିତି ରାସ୍ତା ଯାଉଛୁ, ଅନେକ ଜାଗାରେ ହମ୍ପସ ପଡୁଛି। ଏଇ ଯୋଉ ହମ୍ପସ ଗୋଟେ ପ୍ରକାର ହଡଲ୍ସ, ତେଣୁ ଆମର ବ୍ରେକିଂ ଦଉଛି ଆମର ମୁଭମେଣ୍ଟକୁ। ଠିକ ସେଇଭଳି ଜୀବନରେ ତ ଅନେକ ଅନେକ ହଡଲ୍ସ ଆସିବ। ତାର କାରଣ ଆମ ଭିତରେ କୋଉଠି ନା କୋଉଠି ଗୋଟେ ଲୁପ୍ତ ଦୁର୍ବଳତା ଲୁଚି ରହିଛି, ତାକୁ ଦେଖେଇ ଦେବା ପାଇଁ ଆସିବ। ଭଗବାନଙ୍କୁ ଯେହେତୁ ଆମେ ଡାକୁଛୁ, ଆମ ଭିତରେ ଅନ୍ତରାତ୍ମା ସହିତ ଆମେ ସମ୍ପର୍କିତ ହଉଛୁ, ଆମ ଅନ୍ତରାତ୍ମାର କଥାକୁ ଶୁଣିବା ପାଇଁ ଆମ ଭିତରେ ବ୍ୟାକୁଳତା ପ୍ରକାଶ କରୁଛୁ, ପରିପୂର୍ଣ୍ଣ ଆନ୍ତରିକତାର ସହିତ ଆମେ ତାଙ୍କରି ନିର୍ଦ୍ଦେଶକୁ ଫଲୋ କରିବା ପାଇଁ ଭିତରେ ଗୋଟେ ସଂକଳ୍ପ ନେଇଛୁ। ତେଣୁ ଏଇ ମା ଆମ ଭିତରେ ପ୍ରେରଣା ଦିଅନ୍ତି। ଏ ପ୍ରେରଣାକୁ ଶୁଣି ଯେତେବେଳେ ଆମେ କାର୍ଯ୍ୟ କରୁ, ବେଳେ ବେଳେ ଯୋଉ ଅଂଶଟି ଭାଗବତ ପ୍ରଭାବକୁ ଅସ୍ୱୀକାର କରେ, ସେଇଠାରୁ ହିଁ ଏ ହଡଲ୍ସ ବା ଡିଫିକଲ୍ଟିଜ ବା ଅବଷ୍ଟାକଲ ସବୁ କ୍ରିଏଟ ହୁଏ। କାହିଁକିନା କୋଉଠି ଲୁପ୍ତ ଦୁର୍ବଳତା ତାକୁ ଦେଖେଇ ଦେବା ପାଇଁ, କୋଉ ପ୍ରକାର ପ୍ରୋଗ୍ରେସ କରିବାର ଅଛି ତାକୁ ସୂଚେଇ ଦେବା ପାଇଁ, ଆମର ଯୋଉ ଉପଲବ୍ଧିକୁ ଅଧିକ ପୂର୍ଣ୍ଣାଙ୍ଗ କରି ଗଢିବା ପାଇଁ, ପୂର୍ଣ୍ଣତା ପଥରେ ଅଗ୍ରସର ହେଇ ଉଠିବା ପାଇଁ। ମନେ ରଖିବା ଦରକାର, ଏଇ ଯୋଉ ପୂର୍ଣ୍ଣତା ପଥରେ ଆମେ ପାଦ ଦେଇଛୁ, the way is difficult. ତେଣୁ ଏଇ ଯୋଉ ପଥ ହଉଛି ବହୁତ କଷ୍ଟ ସାପେକ୍ଷ। ତେଣୁ ଏଇ ଯୋଉ ୱେଟା difficult, perfect trust makes it easy. ପରିପୂର୍ଣ୍ଣ ଆସ୍ଥା ଏହାକୁ ସହଜ କରିଦେବ। The path is long, self surrender makes it short. ଏ ପଥ ମଧ୍ୟ ବହୁତ ଦୀର୍ଘ। Path is long, but self surrender makes it short. ଆତ୍ମନିବେଦନ ଏ ଦୀର୍ଘ ପଥକୁ ଛୋଟିଆ କରିଦେବ। କେମିତି ଛୋଟିଆ କରିବ? ଆମେ ଯେତେବେଳେ ମାଙ୍କ ପାଖରେ ଦେଇଦଉ, ଆମ ପାଇଁ ସିନା ଲଙ୍ଗ, ମାଙ୍କ ପାଇଁ ଲଙ୍ଗ କି? ମାଙ୍କ ପାଇଁ ସର୍ଟ। ତେଣୁ ଆମେ ଯେତେବେଳେ ମାଙ୍କ ପାଖରେ ନିଜକୁ ଦେଇଦଉ, ସେତେବେଳେ ଆମ ପାଇଁ ସବୁ କିଛି ସର୍ଟକଟ ହେଇଯାଏ। ତେଣୁ ମା ଆମ ପାଇଁ ବହୁତ କିଛି କରିଦିଅନ୍ତି। ତେଣୁ ସେଲ୍ଫ ସରେଣ୍ଡର ଏ ଯୋଗ ପଥ ରହୁଛି ନିରାପଦ ବାଟ। ଆଉ ସେଲ୍ଫ ସରେଣ୍ଡର ବିନା ସୁରକ୍ଷିତ ନୁହଁ, କାରଣ ବାଟରେ କେତେ କେତେ ହଡଲ୍ସ ଆସିବ, ଫେସ୍ କେମିତି କରିବା? ଯାତ୍ରା ପଥ ଆମର ଚାଲିଛି ମ୍ୟାଟରରୁ ଇଟରନାଲ ସେଲ୍ଫ ଆଡକୁ, କେତେ କେତେ ହଡଲ୍ସ ଦେଇକି ଆମକୁ ଯିବାକୁ ପଡିବ। ସହଜ ହେଇଯିବ? ରାସ୍ତାରେ ଦୈନିକ ଦୁର୍ଘଟଣା ହଉଛି, କଣ ଆମେ ରାସ୍ତାରେ ଗାଡି ଚଲେଇବା ବନ୍ଦ କରିଦବା ନା ନିଜେ ଚାଲିବାଟା ବନ୍ଦ କରିଦବା? ଯଦି ଆମେ ଡରିଗଲୁ ରାସ୍ତାରେ ଡେଲି ଦୁର୍ଘଟଣା, ତେଣୁ ମୁଁ ରାସ୍ତାରେ ଯିବି ନାହିଁ, ଘରୁ ବାହାରି ପାରିବା ତ? ତେଣୁ ମା ସେଇଥିପାଇଁ କହିଲେ, ଭୀରୁମାନଙ୍କ ପାଇଁ ଏ ପଥ ନୁହେଁ। ଯୋଉମାନେ ଦୁଃସାହସୀ, ସେମାନଙ୍କର ଅଭିଯୋଗ ନଥାଏ। ଜୀବନ ପଥରେ କଣ ଆସିବ ଯୋଉମାନଙ୍କର ପରବାୟ ନାହିଁ। ଇଭେନ ଯଦି ମୃତ୍ୟୁ ମଧ୍ୟ ଆସେ, ତାକୁ ମଧ୍ୟ ଭ୍ରୁକ୍ଷେପ ନ କରି ଯୋଉମାନେ ନିରନ୍ତର ଦୁଃସାହସିକ ଅଭିଯାନରେ ଶେଷ ପର୍ଯ୍ୟନ୍ତ ଯାଇପାରନ୍ତି, victory is certain for them. ସେଇମାନଙ୍କ ପାଇଁ ବିଜୟଟା ସୁନିଶ୍ଚିତ ହେଇଯାଏ। ତେଣୁ ଆମର ଏଇ ଯୋଉ ଭିକ୍ଟ୍ରି ଆସିବ, ବାଟରେ ଯୋଉ ହଡଲ୍ସ ଆସୁଛି, ସେ ହଡଲ୍ସ ଭିତରେ ଆମକୁ ପ୍ୟୁରିଫିକେସନ ମିଳିବାର ଚାନ୍ସ ଅଛି, ଆମକୁ ଲିଫ୍ଟ ମିଳିବାର ଚାନ୍ସ ଅଛି। ଦିଟା କଥା ହବ, ପ୍ୟୁରିଫିକେସନ ଆଉ ଲିଫ୍ଟ। ପ୍ରତ୍ୟେକଟି ହଡଲ୍ସ ପଶ୍ଚାତରେ ଏ ଦିଟା ଜିନିଷ ଅଛି। ଆପତ୍ତି କାହିଁ କରୁଛୁ? ଆଉ ମାଙ୍କୁ ଧରିଛୁ ତ, ଫୁଲଟେ ଦଉଛୁ, ଧୂପଟେ ଦଉଛୁ, ଫଟୋ ଡେଲି ପୂଜା କରୁଛୁ, ଧୂପ ବଢିଆ କି ବନ୍ଦଉଛୁ। ଆଉ ଏତେ ବର୍ଷ ଧରି ଫୁଲ ବନ୍ଦେଇଲୁଣି, ଧୂପ ବନ୍ଦେଇଲୁଣି, ଫୁଲ ଦେଲୁଣି, ଫଟୋ ପାଖରେ ମୁଣ୍ଡିଆ ମାରିଲୁଣି, କେତେ ମୁଣ୍ଡିଆ ଡେଲି ମାରୁଛି। ତାପରେ ଯଦି ମା ମୋର ଏଇ ସବୁ ଜିନିଷଟା ନ କରିବେ, ତାକୁ ମାଙ୍କୁ କାହିଁ ଡାକିବି? ଏଇ ପ୍ରକାର ମାନସିକତାକୁ ଆମେ ଅତିକ୍ରମ କରିବା ଦରକାର। କେବେ ଭାବିବାନି ମୁଁ ମାଙ୍କୁ ଫୁଲ ଧୂପ ଦଉଛି, ପାଠଚର କରୁଛି, ସୋ that ମା ମୋ ପାଇଁ କାମ କରିବେ। ମୋ ଇଚ୍ଛାରେ ମା ଚାଲିବେନି, ମାଙ୍କ ଇଚ୍ଛାର ମୁଁ ଯନ୍ତ୍ର ହେବି, ମା ମତେ ଗ୍ରହଣ କରନ୍ତୁ, ଏଇଥିପାଇଁ ପାଠଚକ୍ର। ଆଉ ପାଠଚକ୍ର ନୁହେଁ ମୁଁ ମାଙ୍କ ଫଟୋ ରଖିଦେବି, ଫୁଲ ଦେଇଦେବି, ଧୂପ ଦେଇଦେବି, ତାପରେ ସପ୍ତାହରେ ଥରେ ବସିଯିବି ପାଠଚକ୍ରରେ, ବା କୋଉଠି ଯଦି ବାର୍ଷିକ ଉତ୍ସବ କାର ହେଲା କି କୋଉଠି ଶିବିରଟେ ହେଲା କି ସମ୍ମିଳନୀଟେ ହେଲା, ମୁଁ ଯାଇକି ଯୋଗ ଦେଇଦେବି, ତାମାନେ ମୋ ମାଙ୍କ ଡିଭୋଟି, ତେଣୁ ମା ମୋ କାମ ନିଶ୍ଚୟ କରିବେ। ମା ମୋ କାମ କରିବା ପାଇଁ ଆମେ ମାଙ୍କୁ ଧରିନୁ, ଆମେ ମାଙ୍କୁ ଧରିଛୁ ମାଙ୍କ ଇଚ୍ଛାର ଯନ୍ତ୍ର ହଉ ବୋଲି। ତେଣୁ ମା କଣ ଚାହାନ୍ତି କେମିତି ଜାଣିବୁ? ଏଇ ମାଙ୍କ ପାଖରେ ନିଜକୁ ଦେଇଦେବା ଦରକାର, ତାଙ୍କ ଇଚ୍ଛାର ଯନ୍ତ୍ର ହେଇଯିବା ଦରକାର। Keep a firm resolution. Never forget the true aim in your life. ଦୃଢ ସଂକଳ୍ପ ରଖିବା, ଜୀବନ ଲକ୍ଷ୍ୟଟାକୁ କଦାପି ଭୁଲିବାନି। ଆମେ କଣ ଆସିଛୁ ଏଇ ପେଟି ଡିଜାୟାରକୁ ଫୁଲଫିଲ କରିବା ପାଇଁ ମାଙ୍କୁ ଗ୍ରହଣ କରିବୁ ବୋଲି? ଆମ ଲକ୍ଷ୍ୟ ହେଲା to find the divine, to become the divine and to manifest the divine. We are not here to lead an easy and comfort life. We are here to find the divine, to become the divine and to manifest the divine. ଆମେ ଏଠି ନାହୁଁ ଏକ ସହଜ ଆରାମଦାୟକ ଜୀବନ ବଞ୍ଚିବା ପାଇଁ। ମାଙ୍କୁ କେତେ ଶସ୍ତାରେ ଆମେ ଡାକିଦଉଛୁ ଫୁଲ ଧୂପ ଦେଇଦେଇକି, ମା ମୋ ଲାଇଫଟା ଟିକେ ଇଜିଅର କରିଦିଅ, ମା ମୋ ଲାଇଫରେ ଟିକେ ପିସ୍ ଆଣିଦିଅ, ମା ମୋ ଲାଇଫରେ ଟିକେ ହାପିୟର କରିଦିଅ। ସେ ତଳେ ଥିବା ଆମେ ଜୀବନ ଯାତ୍ରା ଆହୁରି କେତେ ଦୂର ଆମ ଆଗରେ ରହିଯିବ। ସେ ଇଟର୍ନାଲ ରୋଡରେ ଆମ ପାଇଁ ହଡଲ୍ସ ତିଆରି ହେଇଯିବ, ବ୍ରେକ୍ ଗେଟ୍ ପଡିଯାଇଥିବ, ଥିବା ସେ ଗେଟ୍ ଆରପଟେ ଗେଟ୍ ପାର ହେଇପାରିବନି। ଯଦି ଆମେ ଇଜିଅର ଲାଇଫ ଚାହିଁଲେ, ହାପିୟର ଲାଇଫ ଚାହିଁଲେ, ପିସଫୁଲ ଲାଇଫ ଚାହିଁଲେ, ସେଇଠି ଅଟକି ଯିବା। ସେଟା ପାଇଁ ଆମେ ମାଙ୍କୁ ଧରିବାନି, ମାଙ୍କ ଇଚ୍ଛାର ଯନ୍ତ୍ର ହବା ପାଇଁ ମାଙ୍କୁ ଧରିବା। ମା ତମେ ମତେ ଗ୍ରହଣ କର, ମୁଁ ତମ ଇଚ୍ଛାର ଯନ୍ତ୍ର ହବାକୁ ଚାହେଁ। ତମେ ମତେ ନେଇକି କୋଉ ପ୍ରକାର କାର୍ଯ୍ୟରେ ବ୍ୟବହାର କର। ତମେ ଯୋଉ ରୋଡ ବନେଇଛ, ତେଣୁ ସେ ପଥରେ ମୋର ଭୂମିକାଟା କୋଉଠି କଣ ହବ, ମତେ କେମିତି ୟୁଟିଲାଇଜ କର। ଗୋଟିଏ କଥା ଆମେ ନିଶ୍ଚିତ ହବା, ଏ ପୃଥିବୀ ଭିତରକୁ ଆସିଛୁ, ଆମମାନେ ସବୁ ଲକି, କାହିଁକିନା ପୃଥିବୀକୁ ମା ଚୁଜ୍ କରିଛନ୍ତି, ଶ୍ରୀଅରବିନ୍ଦ ଚୁଜ୍ କରିଛନ୍ତି। ତେଣୁ ଯୋଉ ପୃଥିବୀକୁ ମା ଶ୍ରୀଅରବିନ୍ଦ ବାଛି ନେଲେ, ସେ ପୃଥିବୀ ଅର୍ଡିନାରୀ ନୁହଁ। ଏ ପୃଥିବୀର ମୂଳରେ ମା ରହିଛନ୍ତି, ମାଙ୍କ ଚେତନା ପୃଥିବୀକୁ ସଂଗଠିତ କରୁଛି। All that had done was only to prepare a field. ଏପର୍ଯ୍ୟନ୍ତ ଯାହା ସବୁ କିଛି କରାଯାଇଛି କେବଳ ଏକ କ୍ଷେତ୍ର ପ୍ରସ୍ତୁତି କରାହେଇଛି, ଯୋଉ କ୍ଷେତ୍ର ଭିତରେ ଆମମାନେ ତିଆରି ହଉଛୁ। ତେଣୁ ଯୋଉମାନେ ସେ ରୂପାନ୍ତର କୁଣ୍ଡରେ ପଡିବେ, ସେ ରୂପାନ୍ତର ହେବେ। ମା ସେ କାମ କରୁଛନ୍ତି। ଆମେ ସେ ପାଖାପାଖି ଅଛୁ, ନିଆଁ ପାଖରେ ଉଷ୍ମତା ଅନୁଭବ ହୁଏ, ଆମେ ସେଇଭଳିଆ ଟିକେ ଉଷ୍ମତା ଅନୁଭବ କରୁଛୁ, ସେ ନିଆଁ ଭିତରେ ପଶିନୁ। ତେଣୁ ଏ ଯୋଉ ପଥ ଭିତରେ ଗଲେ, ଇଏ ଖୁରର ଧାର ଭଳିଆ, ପ୍ରତି ମୋମେଣ୍ଟରେ ଡେଞ୍ଜର ଅଛି। ଆମେ ଡେଞ୍ଜରକୁ ଡରିବା କି? ସିଧାସଳଖ ଲମ୍ଫ ଦେଇ ଦେଇକା ଯିବାକୁ ପଡିବ। Blessed are those who take a leap towards the future. Blessed are those who take a leap towards the future. ଧନ୍ୟ ହଉଛନ୍ତି ସେଇମାନେ ଯୋଉମାନେ ଭବିଷ୍ୟତ ଆଡ଼କୁ ଲମ୍ଫ ପ୍ରଦାନ କରନ୍ତି। ଆମେ ସେ ଧନ୍ୟବାଦ ଭିତରେ, ଧନ୍ୟ ଭିତରେ ଗଣତି ଅଛୁ ନା ନାହିଁ? କେବେ ନିଜକୁ ପ୍ରଶ୍ନ କରିଛୁ? ଏଇ ଯୋଉ କେତେ ଜଣ ଧନ୍ୟ ଅଛନ୍ତି ଭଗବାନଙ୍କ ଦୃଷ୍ଟିରୁ, ସେ ଧନ୍ୟମାନଙ୍କ ଲିଷ୍ଟ ଭିତରେ ଆମଟା କାଉଣ୍ଟିଂରେ ଅଛି ନା ଆମଟା ପଳେଇ ଯାଇଛି? କିଏ ପଚାରିଛୁ ମାଙ୍କ ଲିଷ୍ଟ ଭିତରେ ଆମେ ଅଛୁ କି ନାହିଁ? ତେଣୁ ମା ସେଇମାନଙ୍କୁ ବାଛନ୍ତି ଯୋଉମାନେ ମାଙ୍କ ପାଇଁ ଜୀବନ ବଞ୍ଚନ୍ତି, ଯୋଉମାନେ ମାଙ୍କ ଇଚ୍ଛାର ଯନ୍ତ୍ର ହବାକୁ ଚାହାନ୍ତି, ମାଙ୍କ ଇଚ୍ଛାରେ ସେ ଗଢି ଉଠନ୍ତି, ସେଇମାନଙ୍କୁ ମା ବାଛନ୍ତି। ତେଣୁ ଏଇ ଯୋଉ ମ୍ୟାଟରରୁ ଇଟରନାଲ ସେଲ୍ଫ ଆଡକୁ ଯିବା, ଭଗବାନ ଯେତେବେଳେ ଆସିଛନ୍ତି ବାଟରେ ଯାହା ଯାହା ଅପୂର୍ଣ୍ଣତା ଅଛି ସବୁଗୁଡାକୁ ପୂର୍ଣ୍ଣତା ରୂପ ଦେଇ ଦେଖାଯିବେ। ତେଣୁ ବର୍ତ୍ତମାନ ଏଇ ଯୋଉ ପୂର୍ଣ୍ଣତା ପଥରେ ଆମେ ମାନେ ଯାତ୍ରା କରୁଛୁ, ପ୍ରତି ମୋମେଣ୍ଟରେ ଆମକୁ ବୁଝିବାକୁ ପଡିବ ଏ ପୃଥିବୀରେ ଯେହେତୁ ଆମେ ସମସ୍ତେ ସାଙ୍ଗ ହେଇକି ଅଛୁ, ବ୍ୟକ୍ତି ତା ନିଜ ଚେତନାର ବିକାଶ କରିବା ସହିତ ଉର୍ଦ୍ଧ୍ୱକୁ ଉଠିବା ସହିତ ସାମଗ୍ରିକ ଭାବରେ ତାର ଭୂମିକାଟା କଣ, ଏ ଯୋଉ ସାମଗ୍ରିକ ଭାବରେ ତାର ଯୋଉ ଭୂମିକାଟା ଆଣିବା ପାଇଁ ତାକୁ ଗୋଟେ ହାରମୋନିୟସ ଲାଇଫ ଲିଡ କରିବାକୁ ପଡିବ। ତେଣୁ ଭବିଷ୍ୟତର ଯୋଉ ନୂଆ ଜଗତର ରୂପ ନବ, ଦିବ୍ୟ ଜଗତ ରୂପ ନବ, ସେ ଜଗତ ଭିତରେ କେବଳ ଦିବ୍ୟ ଚେତନା କାର୍ଯ୍ୟକାରୀ ହବ, ତାର ପ୍ରସ୍ତୁତି ପର୍ବ ଚାଲିଛି। ଆମର ବର୍ତ୍ତମାନ ଷ୍ଟାର୍ଟିଂ ପଏଣ୍ଟରେ ଆମେ ଅଛୁ, ଯାତ୍ରା ବହୁତ ବାଟ ଅଛି, ଡେଷ୍ଟିନେସନ ଆହୁରି ବହୁତ ଦୂରରେ ଅଛି। ତେଣୁ ଏଇ ଯୋଉ ପ୍ରସ୍ତୁତି ପର୍ବ ଭିତରେ ଆମମାନେ ନିଜକୁ କେମିତି ସାମିଲ କରୁଛୁ, କୋଉ କଥାକୁ ଆମେ ଗ୍ରହଣ କରୁଛୁ, ଥରେ କେବେ ଅନୁଭବ କଲେଣି କି? ଥରେ ଆମେ ଅନୁଭବ କରୁନୁ। ତେଣୁ ଏଇ ଯୋଉ ନିଜର ପ୍ରସ୍ତୁତି ଭିତରେ ଆମେ କିଛି କରିପାରିବା ନାହିଁ, କେବଳ ମାତୃଶକ୍ତିଙ୍କ ହସ୍ତକ୍ଷେପ, to call in her force, let her work in you. ମାଙ୍କ ଶକ୍ତିକୁ ଆବାହନ କରି ଆଣିବା, ତାକୁ କ୍ରିୟାଶୀଳ ପାଇଁ ସୁଯୋଗ ଦେବା, ଏଇ ବାଟରେ ନିରାପଦ ହଉଛି ଏଠି। ଗୋଟିଏ ଅନୁଭବ ରଖିବା, without the mother I am nothing, I know nothing, I can do nothing. To feel that the mother is doing everything, to receive everything of the mother in you, to act in you. ଆଉ ଏ ମା ମୋ ଭିତରେ ଅଛନ୍ତି, ମୋ ବାହାରେ ଅଛନ୍ତି। Mother is within me, near me. To feel the mother, ଏ ମାଙ୍କ ଅନୁଭବ କରିବା ନିଜ ଭିତରେ, ନିଜ ନିକଟରେ, ଦୂରରେ ନା। ଏଇ ଅନୁଭବକୁ ନେଇକି ଆମକୁ ଯିବାକୁ ପଡିବ, କାରଣ କେତେବେଳେ କଣ ଘଟିବ ମାଇଣ୍ଡ ତାକୁ ବୁଝିପାରିବନି। କାରଣ ମନ ହଉଛି ଅଜ୍ଞାନତାର ଇନଷ୍ଟ୍ରୁମେଣ୍ଟ, ତାକୁ ଶୁଣିବା ଅର୍ଥ ଅଜ୍ଞାନତା ଦ୍ୱାରା ପରିଚାଳିତ ହେବା। ତେଣୁ ମନକୁ ସାଇଲେଣ୍ଟ କରିବା ଆବଶ୍ୟକତା ଅଛି। ତେଣୁ ଏଇ କାମଟି କେବଳ ଯିଏ ସମ୍ପନ୍ନ କରିପାରିବେ ସେ ହଉଛନ୍ତି ଡିଭାଇନ ମଦର। ଆମେ ସେଇଭଳି ମାଟିଏ ପାଇଛୁ, ପୃଥିବୀକୁ ଆସିଲୁ ବୋଲି ପାଇଲୁ। ପୃଥିବୀ ଯଦି ନ ଆସିଥାନ୍ତୁ ଏଇ ସୌଭାଗ୍ୟ ଅର୍ଜନ କରିପାରିନଥାନ୍ତୁ। ପୃଥିବୀରେ ଜୀବନ ବଞ୍ଚୁଛୁ, ଆର୍ଥ ଲାଇଫ ଲିଡ କରୁଛୁ, ଏଇଟା ହଉଛି ଆମର ଭାଗ୍ୟ। କାରଣ ଏ earth life is the place for progress. ଏଇ ପାର୍ଥିବ ଜୀବନ ହଉଛି ଅଗ୍ରଗତିର କ୍ଷେତ୍ର। ଯଦି ଏ ପାର୍ଥିବ ଜୀବନ ହଉଛି ଅଗ୍ରଗତିର କ୍ଷେତ୍ର, ତେଣୁ ଏ ପୃଥିବୀକୁ ଆସି ମାନବ ରୂପ ନେଇ ବା କୌଣସି ଗୋଟେ ଶରୀରକୁ ଗ୍ରହଣ କରି ଗୋଟେ ଚୈତ୍ୟ ସତ୍ତାର ସ୍ପର୍ଶ ଲାଭ କରିବା, ଚୈତ୍ୟ ସତ୍ତା ଦ୍ୱାରା ପରିଚାଳିତ ହେବା, ଏଇ ସୌଭାଗ୍ୟ ପାଇବା ପାଇଁ ଦେବତା ମାନେ, ମୁନି ଋଷି ମାନେ କେତେ କେତେ ତପସ୍ୟା କରିଛନ୍ତି। ମୁନି ଋଷି ମାନେ ତ ପାଇଯାଇଛନ୍ତି, ବାକି ଦେବାଦେବୀ ମାନେ କେତେ ଯେ ତପସ୍ୟା କରିଛନ୍ତି ଏଇ ଚୈତ୍ୟ ସତ୍ତାର ସଂସ୍ପର୍ଶ ଆସିବା ପାଇଁ। ଆମେ ତ ତାଠୁ ଆହୁରି ଉନ୍ନତରେ ଅଛୁ, ଦେବାଦେବୀଙ୍କଠୁ ଉନ୍ନତରେ ଅଛୁ, ଚୈତ୍ୟ ସତ୍ତା ପାଇଛୁ ଏବଂ ଚୈତ୍ୟ ସତ୍ତା ଜରିଆରେ ଆମେ ଭଗବାନ ହେଇ ଉଠିବୁ। ତେଣୁ ଏଇ ଯୋଉ raise the physical life, material life, earth life to life divine, ଏଇ ଯୋଉ ପାର୍ଥିବ ଜୀବନକୁ ଆମେ ଦିବ୍ୟ ଜୀବନ ଆଡ଼କୁ ଉତ୍ତରିତ କରିପାରିବା, ଏ ସୁଯୋଗଟା କାହା ଦ୍ୱାରା ହେଇଛି? କେବଳ ଅନ୍ତରାତ୍ମା ଯୋଗୁ, ସାଇକିକ ବିଙ୍ଗ ଯୋଗୁ, ଚୈତ୍ୟ ସତ୍ତାଙ୍କ ଯୋଗୁ। ତେଣୁ ସେ ସୌଭାଗ୍ୟ ଆମେ ପାଇଛୁ। କିନ୍ତୁ ଦେବାଦେବୀ ମାନେ ତ ସେତିକି ସୌଭାଗ୍ୟ ପାଇନାହାନ୍ତି। ତାପରେ ଆମେ ତାଙ୍କ ପାଖରେ ନଡିଆ କଦଳୀ ବାଡଉଛୁ, ଆମ ମନସ୍କାମନା ଟିକେ ପୂରଣ କର, ଆମେ ଯାହା ଯାହା ମାଗୁଛୁ ଟିକେ ଲିଷ୍ଟ ରଖି ତ ଦରକାର ପଡ଼ିଲେ ଦବ ପ୍ୟାକେଜ, ତମ ପ୍ୟାକେଜ କଣ କୁହ ଆମେ ସେତିକି ଦେଇଦବୁ, ବାସ୍ ହେଇଗଲା, ତାପରେ ତମେ ଦବ। ତେଣୁ ଦେବାଦେବୀ ମାନଙ୍କର ସବୁ ପ୍ୟାକେଜ ସିଷ୍ଟମ ହେଲାଣି, ଏଇଆ ମୋର ରୁଚି, ଏଇଆ ଦେଇଦିଅ, ତାପରେ I will grant. ଆମେ ସବୁ ଦେବାଦେବୀଙ୍କୁ ପ୍ୟାକେଜ ସିଷ୍ଟମ କରିକି ତାଙ୍କୁ ଧରେଇ ଦଉଛୁ।
ତାପରେ ଦେଖିଲା ବେଳକୁ ରୂପାନ୍ତର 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 ବାଟରେ ରୂପାନ୍ତର ହବାର ପ୍ରଶ୍ନ ହିଁ ଉଠୁନି, ବଦଳିବାର ପ୍ରଶ୍ନ ହିଁ ଉଠୁନି, ଚରିତ୍ର ଚେତନା ସ୍ୱଭାବର ପରିବର୍ତ୍ତନ ହବାର ପ୍ରଶ୍ନ ହିଁ ଉଠୁନି। ଆଉ ଜୀବନ ମୁଭମେଣ୍ଟ କରିବ କେମିତି ସ୍ପିରିଚୁଆଲ ୱେରେ? ତେଣୁ ସ୍ପିରିଚୁଆଲ ପାଥ, ଏଇ ଯୋଉ ପୂର୍ଣ୍ଣତା ପଥରେ ଆମେ ଯୋଉ ଯାଉଛେ, ଆଧ୍ୟାତ୍ମିକ ପଥରେ ଆମେ ଯୋଉ ଯାତ୍ରୀ ହେଇଛେ, ତ ଏ ପଥ ପ୍ରତି ମୋମେଣ୍ଟରେ ଦୂର, କିନ୍ତୁ ଇମ୍ପସିବଲ ତ ନୁହେଁ ନା। ଦୂର ହେଇପାରେ, ଇମ୍ପସିବଲ ତ ନୁହେଁ। ଉର୍ଦ୍ଧ୍ୱରୁ ଗ୍ରେସ୍, ଆମ ଆଡୁ ଆସ୍ପୃହା, ଦିଟାକୁ ସଂଯୋଗ କରିବା, ପଥ ସୁଗମ। ତେଣୁ ଏ ପଥକୁ ସୁଗମ କରିବା ପାଇଁ ମା ସେଥିପାଇଁ କହିଲେ ସେଲ୍ଫ ସରେଣ୍ଡର ଗୋଟିଏ ଜିନିଷ ଆଉ କମ୍ପ୍ଲିଟ ଟ୍ରଷ୍ଟ ହଉଛି ଗୋଟିଏ ଜିନିଷ। ଏ ଦିଟାକୁ ଛାଡ଼ିଦେଲେ ଏ ପଥ ନିରାପଦ ନୁହଁ। ଆଉ ଭୀରୁମାନଙ୍କ ପାଇଁ ଏ ପଥ ନୁହଁ। Yoga and fear do not go together. ମା ସିଧାସଳଖ କଥା କହିଲେ। ତେଣୁ ଆମେ କାହିଁକି ଏତେ ଭୟଭୀତ ହଉଛୁ? କାରଣ ଏ ପ୍ରକାର ସମ୍ପୂର୍ଣ୍ଣ ଭୟରୁ ମୁକ୍ତ ରହିବା ଦରକାର। କେବେ ଆମେ ଭୟଭୀତ ହବାନି, କାରଣ ଆମ ସହିତ ମା ଅଛନ୍ତି। ଜୀବନ ଥିବା ପର୍ଯ୍ୟନ୍ତ ଆମେ ମାଙ୍କ ପାଖରେ ଗୋଟିଏ ଛୋଟ ଶିଶୁର ଅନୁଭବ ରଖିବା। ଆଉ ଛୋଟ ଶିଶୁ ହେଲେ ସେ ତ ବାଟ ଚାଲିପାରିବନି ନା, ଥକି ପଡିବ। ମା ତ କାଖେଇକି ନବ। ଆମର ଏଇ ଅନୁଭବ ଅଛି ଯେ ମୋ ମା ମତେ କାଖେଇକି ନବ, ମୁଁ ମା ପାଖରେ ଛୋଟିଆ ଛୁଆ, ଆଉ ମୁଁ ବଡ ହେଲେଣି, ମୋର ଗୋଡ ହାତ ପାରିଲାଣି, ତେଣୁ ମୁଁ ମାଙ୍କ କୋଳରେ କାଖରେ କଣ ଗୋଟେ କାଖ ହେବି, ସରିଲା। ଯୋଉଦିନ ମୁଁ ଫିଲ୍ କଲି ମୁଁ ବଡ ହେଇଗଲିଣି, ମା ମତେ ଆଉ କାଖେଇବନି, ମୁଁ ନିଜେ ଚାଲିବି, ମୋ ନିଜ ସାମର୍ଥ୍ୟ ଉପରେ, ମୋ ନିଜ ଗୋଡ ଉପରେ, ମୋ ନିଜ ହାତ ଉପରେ ମୋର ଭରସା ଅଛି, ମୁଁ ଚାଲିବି। ମାଙ୍କ ସହାୟତା ସେଠି କମ ରହିବ। ଯୋଉଦିନ ମୁଁ ଫିଲ୍ କରିବି ମୁଁ ମାଙ୍କ ପାଖରେ ଗୋଟେ ଛୋଟିଆ ଶିଶୁ, ମା ମତେ କୋଳେଇକି ନବ। ତେଣୁ ପଥଟା ଯେତେ ଦୀର୍ଘ ହେଇଥିଲେ, ଯେତେ କଷ୍ଟ ସାପେକ୍ଷ ହେଇଥିଲେ ବି, ଯଦି ମା ମତେ କୋଳେଇ ନେଇଛନ୍ତି, ତାହେଲେ ପଥଟା ଇଜିଅର ହେଇଯିବ। ତେଣୁ ଏ ମାଙ୍କ ପାଖରେ ସମ୍ପୂର୍ଣ୍ଣ ଜୀବନକୁ ନିବେଦନ କରିବା ଦରକାର। The whole of our life should be a prayer and offer to the divine. The whole of our life should be a prayer and offer to the divine. ଆମର ସମଗ୍ର ଜୀବନ ଭଗବାନଙ୍କ ନିକଟରେ ଏକ ଆତ୍ମଦାନ ଓ ନିବେଦନ ହେବା ଉଚିତ। ତେବେ ଯାଇ ଏ ପଥରେ ଆମେ ନିରାପଦରେ ଚାଲିପାରିବୁ। ତେଣୁ ମାଙ୍କୁ ଧରିଲେ, ଯୋଗ ପଥରେ ପାଦ ଦେଲେ ବାଧାବିଘ୍ନ ଆସିବ ନାହିଁ ନୁହଁ, 10 to the power 3 times ଆସିବ। That means 1000 times, 1000 ଗୁଣ ବାଧା ଆସିବ। ଆସିବନି କଣ? କାରଣ ପ୍ରତ୍ୟେକଟି ବାଧା ଆମକୁ ଶୋଧିତ କରିଥାଏ, ପ୍ୟୁରିଫିକେସନ କରାଏ ଆଉ ଲିଫ୍ଟ ଭଳି କାମ କରିଥାଏ। ତା ପଶ୍ଚାତରେ ଗ୍ରେସକୁ ଆଣିକି ଆମ ପାଖରେ ପହଞ୍ଚେଇଥାଏ। ତେଣୁ କଣ ଆସିବ ଫେସ୍ କରିବା, କାରଣ ଆମ ସହିତ ମା ଅଛନ୍ତି। ଏ ମା ମୋ ଭିତରେ ଅଛନ୍ତି, ମାଙ୍କ ଉପସ୍ଥିତି ଅଛି, ମା ମତେ ପରିଚାଳିତ କରୁଛନ୍ତି, ମୋ ମା ମୋର ସବୁ କିଛି। ଏ ଫିଲିଙ୍ଗସକୁ ନେଇ ଆମେ ଯୋଉ ଯାତ୍ରା ପଥରେ ଆଗେଇବା, ବର୍ତ୍ତମାନ ଯୋଉ ଯାତ୍ରା ପଥ ଆମର ଆରମ୍ଭ ହେଇଛି ମ୍ୟାଟର ପାଖରୁ, ଦିନେ ଇଟର୍ନାଲ ସେଲ୍ଫ ପାଖକୁ ଯିବା, ଅର୍ଥାତ୍ ସେ ଶାଶ୍ୱତଙ୍କ ସହିତ ଆମର ଦିନେ ମିଳନ ହବ, ସେ ପରମ ଚେତନା ସହିତ ଆମର ଦିନେ ମିଳନ ହବ। ତାର ବିଷୟରେ ଆମେ ସଜ୍ଞାନ ହବା, ସଚେତ ହବା, ତାଙ୍କରି ପାଖରେ ନିଜକୁ ଦେବା ଏବଂ ଭଗବାନ ହେଇ ଉଠିବା। ଭଗବାନ ହେଇ ଉଠି ସାରିବା ପରେ ତାପରେ ତାଙ୍କରି ସେଇ ଯୋଉ ଦିବ୍ୟ ଚେତନା, ଶକ୍ତି, ସାମର୍ଥ୍ୟ, ଜ୍ୟୋତି, ଆନନ୍ଦ, ପ୍ରସାରତା, ପ୍ରଶାନ୍ତି, ସକଳ ଦିବ୍ୟ ବିଭବକୁ ଆମର ଯୋଉ ବାଟ ତିଆରି କରିଦିଆହେଇଛି, ସେ ବାଟ ଦେଇ ନିମ୍ନ ଭୂମିକୁ ଆଣି ଜଡ଼ଭୂମିରେ, ପ୍ରାଣଭୂମିରେ, ମନଭୂମିରେ କ୍ରିୟାଶୀଳ କରି ସକଳ କିଛିକୁ ଦିବ୍ୟ ଧାରାରେ ଗଢି ତୋଳିବାରେ ଆମେ ଯନ୍ତ୍ର ହେଇ ଉଠିବା। ଅତିମାନସ ରୂପାନ୍ତରରେ ଆମେ ସହଯୋଗ କରିବା, ଯନ୍ତ୍ର ହବା। ସେତେବେଳେ ଘଟିବ ସ୍ପିରିଚୁଆଲାଇଜେସନ, ନିଜ ଆତ୍ମା ସହ ଯୁକ୍ତ ହବା। ପ୍ରଥମ ହବ ସାଇକିଜେସନ, ତାପରେ ଆତ୍ମାର ଅଭିଷରେ ପରମ ଚେତନା ସହିତ ଆମର ଯୁକ୍ତ ହବା, that is ସ୍ପିରିଚୁଆଲାଇଜେସନ। ପୁଣି ସେ ସ୍ପିରିଚୁଆଲିଟି ଭିତରେ ରହି ସେ ପରମ ଚେତନାକୁ ଆମେ ଡିସେଣ୍ଡିଂ ପ୍ରୋସେସରେ ନିମ୍ନ ଭୂମିକୁ ଆଣି ଅବତରଣ କରି କ୍ରିୟାଶୀଳ କରାଇବା ଏବଂ ମନଭୂମି, ପ୍ରାଣଭୂମି, ଭୌତିକ ଭୂମିରେ ତାର କ୍ରିୟା ହେଲେ ସବୁ କିଛିକୁ ରୂପାନ୍ତରିତ କରି ଦିବ୍ୟ ଧାରା ଗଢି ତୋଳି ପାରିବେ। ସେତେବେଳେ ଘଟିବ ଅତିମାନସିକରଣ। ଏ ତିନୋଟି ପର୍ଯ୍ୟାୟରେ ଏଇ ଯାତ୍ରା ପଥ ସୁଗମ ହେଉଠିବ। ତେଣୁ ଆସନ୍ତୁ ଆମମାନେ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଶତବାର୍ଷିକୀ ଏଇ କଥା ଗୁଡ଼ିକୁ ଆମେ ଆଖି ଆଗକୁ ଆଣିବା ଆଉ ସେଇ ପ୍ରକାର ହେବା ପାଇଁ ଭିତରେ ଅଭିପ୍ସା ରଖିବା, ସଂକଳ୍ପ ନେବା, ମାଙ୍କ ସହାୟତା ଲୋଡ଼ିବା। ମାଙ୍କୁ ସାହାଯ୍ୟ କରିବେ, ତେବେ ଆମେ ଶ୍ରୀ ଅରବିନ୍ଦଙ୍କ ପାଇଁ ଯଥାର୍ଥ ହେଇ ଉଠିବା, ଶ୍ରୀଅରବିନ୍ଦ ପ୍ରତି ଯଥାର୍ଥ କୃତଜ୍ଞ ଆମେ ହେଇପାରିବା। ତେବେ ଆସନ୍ତୁ ଆମେ ଶ୍ରୀ ଅରବିନ୍ଦ ପ୍ରତି କୃତଜ୍ଞତା ପ୍ରକାଶ କରିବା, ଶ୍ରୀ ଅରବିନ୍ଦଙ୍କର ଏଇ ଶିକ୍ଷାର ଏକ ଜ୍ୱଳନ୍ତ ନିଦର୍ଶନଟି ହୋଇ। ବନ୍ଦେ ମାତରମ୍।